ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
କରୋନାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 5ଟି ଜିଲ୍ଲାରେ ସବୁ ସହର ଓ ଗାଁରେ ଲକଡାଉନ। ଆସନ୍ତାକାଲି ସକାଳ 7ଟାରୁ ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ରହିବ କଟକଣା। ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସାରା ଦେଶରେ ଜନତା କର୍ଫ୍ୟୁ। ସକାଳ 7ରୁ ରାତି 9ଟା ଯାଏ ଘରେ ରହି କରୋନା ସହ ଲଢ଼ିବ ସାରା ଦେଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଚାରିଆଡୁ ସମର୍ଥନ। ଆସନ୍ତାକାଲି ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ। କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ସମର୍ଥନ କରି ରାଜ୍ୟ ଘରୋଇ ମାଲିକ ସଂଘର ନିଷ୍ପତ୍ତି। ମାସ୍କ ଓ ସାନିଟାଇଜର କଳାବଜାରୀ ରୋକିବା ପାଇଁ କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। 200 ମିଲିଲିଟର ସାନିଟାଇଜରର ମୂଲ୍ୟ 100 ଟଙ୍କା ଘୋଷଣା କରିଥିବା ବେଳେ ମାସ୍କ ପାଇଁ ଦେବାକୁ ପଡ଼ିବ 10 ଟଙ୍କା। ଟ୍ୱିଟ୍ ଯୋଗେ ସୂଚନା ଦେଲେ କେନ୍ଦ୍ର ଖାଉଟି ଓ ଯୋଗାଣ ମନ୍ତ୍ରୀ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ସାରା ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିଚାଲୁଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟରେ ବିଭିନ୍ନ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଏନେଇ ଆଜି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତାକାଲି ଅର୍ଥାତ୍ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 5ଟି ଜିଲ୍ଲାକୁ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ କରାଯିବ ବୋଲି ଘୋଷଣା କରାଯାଇଛି। 5ଟି ଜିଲ୍ଲା ଯଥା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲା ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ହେବ। ଏହି 5ଟି ଜିଲ୍ଲାର ସମସ୍ତ ସହର ଓ ଗାଁ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ରହିବ। ଏହା ବ୍ୟତୀତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର ଟାଉନ ଓ ରାଉରକେଲା ସହର ଲକଡାଉନ ରହିବ। ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହୋଇ 29 ତାରିଖ ରାତି 9ଟାରେ ଶେଷ ହେବ। ସମ୍ପୃକ୍ତ ଅଞ୍ଚଳଗୁଡ଼ିକରେ ସର୍ବାଧିକ ବିଦେଶ ଫେରନ୍ତା ଥିବାରୁ ଲକଡାଉନ ଘୋଷଣା କରାଯାଇଛି। ଅପରପକ୍ଷରେ ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଆଦି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଗୁଡ଼ିକୁ ଲକଡାଉନ ମୁକ୍ତ ରହିବ। ଅନ୍ୟ ସମସ୍ତ ଜରୁରୀକାଳୀନ ସେବା ଲକଡାଉନ ମୁକ୍ତ ରହିବା। ଗ୍ରୋସରୀ, ପରିବାର, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବା ସହ ପେଟ୍ରୋଲ ପମ୍ପ, ମେଡିସିନ ଦୋକାନ ଆଦି ମଧ୍ୟ ଖୋଲା ରହିବ। ଅତ୍ୟାବଶ୍ୟକ ଦ୍ରବ୍ୟର ହୋଲସେଲ ମାର୍କେଟ ସମେତ ହସ୍ପିଟାଲ, ବ୍ୟାଙ୍କ, ଏଟିଏମ୍, ପୌର ସେବା, ପୋଲିସ, ଅଗ୍ନିଶମ, ଓଡ୍ରାଫ, ପାନୀୟ ଜଳ, ବିଦ୍ୟୁତ ସେବା ଜାରି ରହିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏସବୁ କଟକଣା ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। Bureau report, DTV Odia. କାଲି ଦେଶରେ ହେବ ଜନତା କର୍ଫ୍ୟୁ। ଦେଶବାସୀଙ୍କୁ ଜନତା କର୍ଫ୍ୟୁ ପାଳିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା କର୍ଫ୍ୟୁ ଜରିଆରେ କରୋନା ମୁକାବିଲା ପାଇଁ ସତର୍କ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଆସନ୍ତାକାଲି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଦେଶବାସୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ବିଭିନ୍ନ ରାଜ୍ୟରୁ ସମର୍ଥନ ମିଳିଛି। ଦେଶର ସବୁ ରାଜ୍ୟ ସରକାର ଏହାକୁ ସଫଳ କରନ୍ତୁ ଆଉ ଏହାର ନେତୃତ୍ୱ ନିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆଉ ମୋଦିଙ୍କ ଉକ୍ତ ଆହ୍ୱାନକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅସାଧାରଣ ପରିସ୍ଥିତି ପାଇଁ ଅସାଧାରଣ ମୁକାବିଲାର ଆବଶ୍ୟକତା ରହିଛି କହି କରୋନା ମୁକାବିଲା ନେଇ କେନ୍ଦ୍ରର କିଛି ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ ନବୀନ। ସେପଟେ ଜନତା କର୍ଫ୍ୟୁକୁ ଦୃଷ୍ଟିରେ ରଖି ସାରା ଦେଶରେ ପ୍ରାୟ 3700 ଟ୍ରେନ୍ ଚଳାଚଳ ବନ୍ଦ ରହିବ। ନିର୍ଦ୍ଦିଷ୍ଟ ଷ୍ଟେସନରୁ ବାହାରୁଥିବା ଟ୍ରେନ୍ଗୁଡ଼ିକ ସେହି ଷ୍ଟେସନରୁ ବାହାରିବ ନାହିଁ ବୋଲି ରେଲୱେ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କୌଣସି ପାସେଞ୍ଜର ଟ୍ରେନ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ ନାହିଁ। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି 10ଟା ଯାଏଁ ଏ ଟ୍ରେନ୍ ଚଳାଚଳ ବନ୍ଦ ରହିବ। Bureau report, DTV Odia. Corona ମୁକାବିଲା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ଯାଏ ସମସ୍ତେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ବଜାରରେ ମାସ୍କର ଅଭାବ ଦେଖିବାକୁ ମିଳୁଥିବା ବେଳେ ଅନେକ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ମାସ୍କ ଓ ସାନିଟାଇଜର। ତେବେ ଏସବୁ ସାମଗ୍ରୀ ଆବଶ୍ୟକ ଥିବାରୁ ଅଧିକ ଦରରେ କିଣିବାକୁ ଲୋକେ ବାଧ୍ୟ ହେଉଛନ୍ତି। ତେଣୁ ଲୋକଙ୍କ ଆବଶ୍ୟକତା ଓ କଳା ବଜାରକୁ ଆଖି ଆଗରେ ରଖି କେନ୍ଦ୍ର ଯୋଗାଣ ମନ୍ତ୍ରୀ କଡ଼ା ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ବ୍ୟବସାୟୀଙ୍କୁ କଡ଼ା ତାଗିଦ କରିଛନ୍ତି କି 200 ମିଲିଲିଟର ହ୍ୟାଣ୍ଡ ସାନିଟାଇଜର ଦାମ 100 ଟଙ୍କାରୁ ଅଧିକ ହେବ ନାହିଁ। ସେପରି 2 ଲେୟାର ବିଶିଷ୍ଟ ମାସ୍କର ଦାମ 8 ଟଙ୍କା ଓ 3 ଲେୟାର ବିଶିଷ୍ଟ ମାସ୍କର ଦାମ 10 ଟଙ୍କା ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। କରୋନାକୁ ନେଇ ଲୋକେ ମାସ୍କ ଓ ସାନିଟାଇଜର କିଣୁଥିବାରୁ ଏଗୁଡ଼ିକ ବଜାର ଦର ଅହେତୁକ ଭାବେ ବଢ଼ିଯାଇଛି। ଲୋକଙ୍କ ଚାହିଦାକୁ ଦେଖି କଳା ବଜାରରୁ ଆରମ୍ଭ କରିଦେଇଛନ୍ତି କିଛି ଅସାଧୁ ବ୍ୟବସାୟୀ। ଏହାକୁ ନଜର ରଖି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ଓ ଖାଉଟି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏନେଇ ଆଜି ଟ୍ୱିଟ୍ ଯୋଗେ ସେ ସୂଚନା ଦେଇଛନ୍ତି। Bureau report, DTV Odia. ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ପାଇଁ ସାରା ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ମୋଦିଙ୍କ ଏହି ଆହ୍ୱାନ ଅନୁସାରେ ସାରା ଦେଶରେ ଜନତା କର୍ଫ୍ୟୁ ଲାଗୁ ହେବ। ତେଣୁ ରାଜ୍ୟରେ ମଧ୍ୟ ଆସନ୍ତାକାଲି ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କରୋନାକୁ ନେଇ ଓଡ଼ିଶାରେ ମଧ୍ୟ ବଢ଼ିଲା କଟକଣା। ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ପଜିଟିଭ କେସ୍ ଚିହ୍ନଟ ହେବା ପରେ ରାଜ୍ୟରେ ଅଘୋଷିତ କର୍ଫ୍ୟୁ ଲାଗୁ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ରାଜ୍ୟବ୍ୟାପୀ ଦୋକାନ ବଜାର ମଧ୍ୟ ବନ୍ଦ ରହିବ।
ସର୍ବସାଧାରଣ ସ୍ଥାନରେ 7 ଜଣରୁ ଅଧିକ ଏକାଠି ହେବା ପରେ ରୋକ ଲଗାଯାଇଛି। ସାରା ରାଜ୍ୟରେ ରେଷ୍ଟୁରାଣ୍ଟ, ବାର୍, କ୍ୟାଣ୍ଟିନ୍ ଆଦି ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି। ଟ୍ୱିନ୍ ସିଟିର ଅଡ୍ ଇଭିନ୍ ଅଟୋ ଟ୍ୟାକ୍ସି ଚଳାଚଳ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। Bureau report, DTV Odia. ଆଜିଠାରୁ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଅଫିସରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଉପସ୍ଥାପନା 50%କୁ ହ୍ରାସ କରାଗଲା। ଏସହ ଜିଲ୍ଲାର ବିଭିନ୍ନ ସ୍ଥାନରେ 7 ଜଣରୁ ଅଧିକ ଲୋକ ଯେପରି ସଂଗଠିତ ନ ହୁଅନ୍ତି, ସେଥିପ୍ରତି କଡ଼ାକଡ଼ି ଭାବେ ନଜର ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ସ୍ୱଚ୍ଛତା ରକ୍ଷା କରି କରୋନା ଭୂତାଣୁ ଯେପରି ନ ବ୍ୟାପେ, ସେଥିପାଇଁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ସମସ୍ତ ଅଧିକାରୀ, କର୍ମଚାରୀ ଓ ସାଧାରଣ ଜନତା ହାତ ଧୋଇ ଯିବାକୁ ବ୍ୟବସ୍ଥା କରାଯାଇଛି। ସରକାରୀ ନିର୍ଦ୍ଦେଶ ମୁତାବକ ଅତ୍ୟାବଶ୍ୟକ ସାମଗ୍ରୀର କଳା ବଜାରୀ ରୋକିବାକୁ ପଦକ୍ଷେପ ନିଆଯିବା ସହ ଜିଲ୍ଲା କାର୍ଯ୍ୟାଳୟରେ ସାଧାରଣ ଜନତାଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାକୁ ମୁଖ୍ୟ ଫାଟକରେ ସିକ୍ୟୁରିଟି ଗାର୍ଡ ରଖାଯାଇ ରେଜିଷ୍ଟରରେ ଲେଖି ଭିତରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଜିଲ୍ଲାର ସମସ୍ତ କଳକାରଖାନାର କର୍ମଚାରୀ ସଂଖ୍ୟାକୁ ମଧ୍ୟ 50% ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବାରମ୍ବାର ବୈଠକ ବସି ସରକାରୀ ନିର୍ଦ୍ଦେଶକୁ କିପରି ପାଳନ କରାଯିବ ତାର ସମୀକ୍ଷା କରାଯିବା ସହ ଆସନ୍ତାକାଲି ଜନତା କର୍ଫ୍ୟୁ ସମୟରେ ସମସ୍ତ ଦୋକାନ ବଜାର, ଯାନବାହନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ଓ କଟକରେ ଅଡ୍ ଇଭିନ୍ ନମ୍ବର ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନିଆଯାଇଥିବାରୁ ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ତା ସୋମବାରରୁ ଏହା କରାଯାଇପାରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ସବୁ ରେଷ୍ଟୁରାଣ୍ଟ, ହୋଟେଲ, ବାର୍ ସେସବୁ ବନ୍ଦ କରିଦିଆଯାଇଛି। ଆଜି ମଧ୍ୟ ମଦ ଦୋକାନ ଯେଉଁଗୁଡ଼ାକ ଠିପି ଖୋଲା ମଦ ଦୋକାନ, ତାକୁ ମଧ୍ୟ ଆମେ ସବୁ ବନ୍ଦ କରିଛୁ। ଏବଂ ଆଜି ମଧ୍ୟ ଘୋଷଣା କରାଯାଉଛି ଯେ କୌଣସି ସର୍ବସାଧାରଣ ଜାଗାରେ 7 ଜଣରୁ ଅଧିକ ଲୋକ ଜମା ହେବା ଉଚିତ ନୁହେଁ। ଆମେ ସବୁ ସାପ୍ତାହିକ ହାଟ ଗୁଡ଼ିକ ବନ୍ଦ କରିଛୁ। ଲୋକମାନଙ୍କୁ, ବେପାରୀ ଭାଇମାନଙ୍କୁ, ବ୍ୟବସାୟୀ ଭାଇମାନଙ୍କୁ ନିବେଦନ କରୁଛୁ, ସେମାନେ ଅଲଗା ଅଲଗା ହେଇ ବିଜନେସ୍ କରିବେ। ସପିଂ ମଲ୍ ମଧ୍ୟ ବହୁଳାଂଶରେ ବନ୍ଦ ଅଛି, ଆଂଶିକ ଅଂଶରେ କେବଳ ଖୋଲା ଅଛି। ସିନେମା ହଲ୍ ବନ୍ଦ କରାହେଇଛି। ତା ଛଡ଼ା ଆମେ ଯାନବାହନକୁ କିଭଳି ଭାବରେ ଟିକେ ନିୟନ୍ତ୍ରଣ କରିହେବ, ଭିଡ଼ କମେଇ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଆମେ କିଛି ପଦକ୍ଷେପ ନେଉଛୁ। ଆଜି ମଧ୍ୟ SP ଏବଂ RTOଙ୍କ ମୁଁ ଡାକିଛି। ଆଜି ମଧ୍ୟ 4:30 ବେଳେ ଆମର ପୁଣି ଗୋଟେ ବୈଠକରେ ଆଲୋଚନା କରିବୁ ଏବଂ ସେ ସଂକ୍ରାନ୍ତରେ ଆହୁରି କ'ଣ ପଦକ୍ଷେପ ନିଆଯିବ। ଏବଂ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଆମେ 50% ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କର ଉପସ୍ଥାନକୁ 50% ହ୍ରାସ କରିଛୁ। ଏବଂ ଆମ ଜିଲ୍ଲାରେ ଯେଉଁ PSU ମାନେ କାମ କରୁଛନ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କିମ୍ବା ଘରୋଇ ମାଲିକାନାରେ ଯେଉଁ କିଛି ଶିଳ୍ପ ଚାଲିଛି, ସେମାନଙ୍କୁ ମଧ୍ୟ ଆଜି ଆମେ ଅନୁରୋଧ କରିଛୁ ଯେ ତାଙ୍କର ଉପସ୍ଥାନ 50% କମାନ୍ତୁ।
ଝାରସୁଗୁଡ଼ାରୁ ପ୍ରୀତ ପଣ୍ଡାଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ବରପାଲି ପୋଲିସକୁ ମିଳିଲା ବଡ଼ ସଫଳତା। ବରପାଲି ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କରିସ୍ମା ଢାବା ନିକଟରେ ଦୀର୍ଘ ଦିନରୁ ନିଶା କାରବାର ଚାଲିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏନେଇ ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ବରପାଲି ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ ମିଳିତ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 75 କିଲୋ ଗଞ୍ଜେଇ ଓ 1600 ବୋତଲ ନିଷିଦ୍ଧ କଫ୍ ସିରପ୍ ଜବତ କରିଛି। ଏଥିସହ ସେମାନଙ୍କଠାରୁ 3ଟି କାର୍, 8ଟି ଦାମୀ ମୋବାଇଲ, 2ଟି ବନ୍ଧୁକ, 17ଟି ଗୁଳି ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏ ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ର ଶେଖ ମନିଉଦ୍ଦିନ ଓ ଲିଙ୍ଗରାଜ ମେହେର, ଶେଖ ହାଇଦର, ସୂର୍ଯ୍ୟକାନ୍ତ ସାହୁ, ପରେଶ ସାହୁ ଏବଂ କମଲ ବେହେରା। ବରଗଡ଼ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଆସନ୍ତାକାଲି ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ କେହି ଘରୁ ବାହାରକୁ ନ ବାହାରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଔପଦା ବ୍ଲକରେ ମଧ୍ୟ ଥାନା ଅଧିକାରିଣୀ ସୁଜାତା ଖମାରୀ ଏବଂ ବିଡିଓ ସନ୍ତୋଷ କୁମାର ପତିଙ୍କ ଆହ୍ୱାନରେ ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରାଯାଇଛି। ଏଥିସହ ଯାତ୍ରା କଳାକାରମାନେ ମଧ୍ୟ ଆଗକୁ ଆସି ଲୋକମାନଙ୍କୁ ସଚେତନତା କରାଇଛନ୍ତି।
କରୋନାକୁ ନେଇ ସବୁଠି ଭୟର ବାତାବରଣ। ସମଗ୍ର ବିଶ୍ୱ ବର୍ତ୍ତମାନ କରୋନାକୁ ନେଇ ଆତଙ୍କିତ। ଦିଲ୍ଲୀରୁ ପଲ୍ଲୀ, ଗାଁଠୁ ସହର, ସବୁଠି କରୋନା ପାଇଁ ସଚେତନତାର ବାର୍ତ୍ତା ଦିଆଯାଉଛି। ଏତିକି ବେଳେ କଳାକାର ସଂଘ ମଧ୍ୟ ଆଗକୁ ଆସିଛି ସଚେତନତା କରିବା ପାଇଁ। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ କଳାକାର ଦାମ ପଣ୍ଡା। ତାଙ୍କ ସହିତ ଆଲୋଚନା କରିବା କ'ଣ ସେ ସଚେତନତା ଲୋକମାନଙ୍କୁ କରୁଛନ୍ତି ଏବଂ କ'ଣ କରୋନା ପାଇଁ ବାର୍ତ୍ତା ଦେଉଛନ୍ତି। ଆପଣଙ୍କୁ DTV ସ୍ୱାଗତ।
ନମସ୍କାର ଆଜ୍ଞା, ମୁଁ ଦାମ ପଣ୍ଡା, ଜଣେ ଯାତ୍ରା କଳାକାର। ବର୍ତ୍ତମାନ କରୋନା ପାଇଁ ଏଣ୍ଟାୟାର ୱାର୍ଲଡ ଭୀତତ୍ରସ୍ତ, ତା ଭିତରେ ଓଡ଼ିଶା ବି ବାଦ ପଡ଼ିନି। ଏଇ କରୋନା କେମିତି ଆମ ପାଖରେ ନ ପହଞ୍ଚିବ, କେମିତି କରୋନାଠୁ ଆମେ ଦୂରରେ ରହିବା, କ'ଣ କଲେ ଆମେ କରୋନା ଆମକୁ ଆଟାକ୍ କରିପାରିବ ନାହିଁ, ତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ଲୋକମାନଙ୍କ ପାଖରେ ସବୁ ବର୍ଗର, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଆଜକୁ 2-3 ଦିନ ହେବ ଆମେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଜଣାଉଛୁ। ଆଉ ଆମେ ଗୋଟେ ଗ୍ରୁପରେ କାମ କରୁଛୁ, ଖଇରା ବ୍ଲକର ଖଇରାର ଜନହିତ ଯୁବକ ସଂଘ। ସେଠି ପ୍ରାୟ 200 ପିଲା ଆମ ସହିତ ଅଛନ୍ତି। ଆମେ ସେମାନଙ୍କ ସହିତ ମିଶି ଗାଁକୁ ଗାଁ, ବଜାରରୁ ବଜାର, ପାଖାପାଖି ଆମେ 2-3 ଦିନ ଭିତରେ 10-15ଟି ବଜାରରେ କରୋନା ବାବଦରେ ଲୋକମାନଙ୍କୁ ସଚେତନ କରିବାରେ ଲାଗିଛୁ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ କର୍ଫ୍ୟୁ ଜାରି କରିଛନ୍ତି, ଜନତା କର୍ଫ୍ୟୁ। ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇ କଥା ଆମେ ଆଜ୍ଞା ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ଏଇ କର୍ଫ୍ୟୁ ଆମକୁ ପୋଲିସ ଆସି କର୍ଫ୍ୟୁ ଜାରି କରିବନି, ପ୍ରଶାସନ ଅଧିକାରୀମାନେ କେହି ଆସିବେନି। ଆମେ ନିଜକୁ ନିଜ ଉପରେ କର୍ଫ୍ୟୁ ଜାରି କରିବା, ଯେଉଁଟାକୁ ସେଲ୍ଫ ଆଇସୋଲେସନ୍ କହୁଛନ୍ତି। ଆମେ ସେ କଥା 2 ଦିନ ହେବ ଲୋକମାନଙ୍କୁ ବୁଝାଉଛୁ। ଲୋକମାନେ ଆମ କଥାକୁ ଆନନ୍ଦର ସହ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି। କାଲି ସମସ୍ତେ ଆମେ ଗୋଟେ ଆମର ଲୋକାଲ ମାର୍କେଟ ବୁଢ଼ାଗଡ଼ିଆ, କୋରୁଣ୍ଟା, ରାଇକୁଳା, ଗଣ୍ଡିବେଡ଼ ଯାଇଥିଲୁ, ଔପଦା ମାର୍କେଟରେ ଥିଲୁ। ସମସ୍ତେ ଆନନ୍ଦର ସହ କରତାଳି ଦେଇ ଆମକୁ ସମ୍ବୋଧିତ କରୁଛନ୍ତି। ଆସନ୍ତାକାଲି ସେମାନେ they will celebrate that day, that curfew.
Nilgiri Gayadhar ସାହୁଙ୍କ ରିପୋର୍ଟ, DTV Odia. Corona ସଂକ୍ରମଣ ରୋକିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବଳଦେବ ଜୀଉ ମନ୍ଦିର ସହ ମସଜିଦ୍ ଓ ଚର୍ଚ୍ଚଗୁଡ଼ିକୁ ବନ୍ଦ ରଖିବା ସହ ଭକ୍ତଙ୍କ ଦର୍ଶନକୁ ମଧ୍ୟ ବାରଣ କରାଯାଇଛି। ଏ କଟକଣା ମାର୍ଚ୍ଚ 31 ପର୍ଯ୍ୟନ୍ତ ଜାରି ରହିବ। ଏନେଇ ସହରରେ ପ୍ରଚାର କରାଯିବା ସହ ଲୋକଙ୍କୁ ସଚେତନତା କରାଯାଇଛି। ବଳଦେବ ଜୀଉଙ୍କ ନୀତିକାନ୍ତି ପାଇଁ କେବଳ ସେବାୟତମାନଙ୍କୁ ମନ୍ଦିର ପ୍ରବେଶ ଅନୁମତି ରହିଛି। ଯେଉଁମାନଙ୍କର ତିନି ଠାକୁରଙ୍କ ପାଳି ସେବା କିମ୍ବା ପାର୍ଶ୍ୱ ଦେବୀଙ୍କ ସେବା ଥିବ, କେବଳ ସେଇମାନେ ହିଁ ମନ୍ଦିର ଯାଇପାରିବେ। ତେବେ ଏହି ସମୟ ଭିତରେ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଦୈନିକ ପୂଜା ନୀତିକାନ୍ତି କିନ୍ତୁ ପୂର୍ବ ଭଳି ଜାରି ରହିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
କରୋନା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ଆପଣ ଯଦି ଦେଖିଥିବେ, ଏପିଡେମିକ୍ ଡିଜିଜ୍ ଯେଉଁଟା କଣ୍ଟ୍ରୋଲ ଆକ୍ଟ, ସେଥିରେ କଲେକ୍ଟର ଦୁଇଟା ଅର୍ଡ଼ର କରିଛନ୍ତି। ଇନିସିଆଲି ଗୋଟେ ଅର୍ଡ଼ର ହେଇଥିଲା, ଯେଉଁଟାକି ଆମର ସୋସିଆଲ ଗ୍ୟାଦରିଂ, କଂଗ୍ରିଗେସନ୍, ଯେଉଁଠି 50ରୁ ଅଧିକା ଲୋକ ଏକାଠି ନ ହେବା ପାଇଁ ଜନସାଧାରଣଙ୍କୁ ବାରଣ କରାଯାଇଛି। କାଲି ମଧ୍ୟ ଆମର ଗୋଟେ order being the empowered officer under the act collector କରିଛନ୍ତି, ଯେଉଁଥିରେ ଆମର ଯେତେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି, ମନ୍ଦିର ହେଉ, ମସଜିଦ୍ ହେଉ, ଗିର୍ଜା ହେଉ, ଗୁରୁଦ୍ୱାର ହେଉ ବା ଅଦର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍, ସେଠି ସବୁ ପବ୍ଲିକ୍ ଦର୍ଶନ ପାଇଁ ଆଜିଠୁ 1 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ ପାଇଁ। ଯଦିଓ ଠାକୁରଙ୍କର ନୀତିକାନ୍ତି ବା ଏସେନ୍ସିଆଲ ରିଚୁଆଲ୍ସ ଯାହା ଥିବ, ତାହା ପୂର୍ବବତ୍ ଚାଲିବ। ତେଣୁ ଜିଲ୍ଲା ପ୍ରଶାସନ ବ୍ୟାପକ ଭାବରେ ପ୍ରସ୍ତୁତି ଚଲେଇଛି ଏବଂ ଆୱାରନେସ୍ ଉପରେ ଆମେ ଏମ୍ଫାସିସ୍ ଦେଇଛୁ। RMC ତରଫରୁ ମଧ୍ୟ ବିଭିନ୍ନ ୱିକଲି ହାଟମାନଙ୍କରେ ଆୱାରନେସ୍ କରାଯାଉଛି। ମେଡ଼ିକାଲ ଟିମ୍ ମଧ୍ୟ ଆୱାରନେସ୍ କରୁଛନ୍ତି। ଆମର ଫିଲ୍ଡ ଲେଭେଲରେ ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସ କରିବା ପାଇଁ ଟିମ୍ ମଧ୍ୟ ଫର୍ମେସନ୍ ହେଇଛି। ତ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଆମେ ତାଙ୍କର ଗୋଟେ ଡାଟାବେସ୍ ମେଣ୍ଟେନ୍ କରୁଛୁ ଏବଂ ସେ ଡାଟାବେସ୍ର ଯେଉଁ ଲୋକମାନେ ଗାଁରେ ଅଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି କି ନାହିଁ, ସେଇଟା ମଧ୍ୟ ଆମେ ଫିଲ୍ଡରେ ଏନସୋର୍ କରୁଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ମହାମାରୀ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ରାୟଗଡ଼ା ବସଷ୍ଟାଣ୍ଡକୁ ଯାଇ ଲୋକମାନଙ୍କୁ କରୋନା ଭାଇରସ ସଂକ୍ରାନ୍ତରେ ସଚେତନତା କରାଇବା ସହ ସମସ୍ତ ବସ୍ଗୁଡ଼ିକୁ ଡେଟଲରେ ପୋଛିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ଯାତ୍ରୀମାନଙ୍କୁ ସଫାସୁତୁରା ରହିବା ପାଇଁ ପରାମର୍ଶ ଦେଇଥିଲେ। ସେପରି ରାୟଗଡ଼ା ସହରରେ ଥିବା ମସଜିଦ ଓ ଚର୍ଚ୍ଚଗୁଡ଼ିକୁ ଯାଇ କର୍ମକର୍ତ୍ତାମାନଙ୍କୁ ସାକ୍ଷାତ କରିବା ସହ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ନ ଆସିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ନା, ଯେତେ ସବୁ ଆମର ଗାଡ଼ି ଚାଳକ ଭାଇମାନେ ଅଛନ୍ତି ଏବଂ ତାଙ୍କ ମାଲିକମାନଙ୍କୁ ମୁଁ ମଧ୍ୟ ଆଜି ଗୋଟେ ଅନୁରୋଧ କରିବି, ସମସ୍ତେ ତାଙ୍କର ସେ ଆପଣଙ୍କର ଯାହା ମଧ୍ୟ ହ୍ୟାଣ୍ଡ ୱାଶ୍ ଦେଇ ଏବଂ ତାଙ୍କ ଯେଉଁ ସାନିଟାଇଜ୍ ପାଇଁ ଯେମିତି ଗୋଟେ ବ୍ୟବସ୍ଥା କରାଯାଉଛି, ସିଟ୍ କଭର ଗୁଡ଼ାକ ତଳଟା ଏବଂ ରେଲିଂ ଗୁଡ଼ାକ ନିଶ୍ଚିତ ଭାବରେ ପରିଚ୍ଛନ୍ନତା କରିବା ପାଇଁ ଗୋଟେ ମୁଁ ତାଙ୍କୁ ଏନକରେଜ୍ କରିବା ପାଇଁ ମୁଁ ଆଜି ତାଙ୍କ ସାଙ୍ଗରେ ମିଶିଛି। ଯେଉଁ 144 ଧାରା ଜାରି ହେଇଥିଲା, ସେଇଟା ଉଠିଯାଇଛି। କିନ୍ତୁ କୋଭିଡ଼ ରେଗୁଲେସନ୍ ଯେଉଁ ଆମର ଯେଉଁ ରେଗୁଲେସନଟା ଅଛି, ଏ ଓଡ଼ିଶା ରେଗୁଲେସନ୍ କୋଭିଡ଼ 2019, ତା ବଳବତ୍ତର ରହିବ। ତା ବଳରେ ଆମେ ପ୍ରତ୍ୟେକ ଲୋକମାନଙ୍କୁ କଟକଣା ଜାରି କରିଛୁ ଯେ କୌଣସି ଜାଗାରେ ସୋସିଆଲ କିମ୍ବା ରିଲିଜିୟସ୍ କିମ୍ବା ଯେକୌଣସି କଂଗ୍ରିଗେସନରୁ ବନ୍ଦ ରହିବେ ଏବଂ ଯଦି କିଛି କିଏ କରୁଛି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଆକ୍ସନ୍ ନେବୁ। ଦ୍ୱିତୀୟ କଥା, ମନ୍ଦିର, ମସଜିଦ, ଗିର୍ଜା ସମସ୍ତ ଭାଇ ଭଉଣୀଙ୍କ ସହ ଆମେ କଥା ହେଇସାରିଛୁ। ଆମର ସବ୍ କଲେକ୍ଟର ଲେଭେଲରେ ମଧ୍ୟ ତାଙ୍କର ଯେଉଁମାନେ ଅଛନ୍ତି ମନ୍ଦିର ମହନ୍ତ କିମ୍ବା ଆମ ମସଜିଦର ଭାଇମାନେ, ଗିର୍ଜାର ଭାଇମାନେ, ସମସ୍ତଙ୍କୁ କୁହାଯାଇଛି। ତାଙ୍କର ପରାମର୍ଶ କ୍ରମେ ଆମେ ସମସ୍ତ ତାକୁ ଦର୍ଶନ ପାଇଁ ବନ୍ଦ ହେଇଛି, କିନ୍ତୁ ରିଚୁଆଲ ତାଙ୍କର ଜାରି ରହିବ।
ରାୟଗଡ଼ାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଅସ୍ତରଙ୍ଗ ମେଡିକାଲର ସ୍ଥିତି ପରଖିଲେ କାକଟପୁର ବିଧାୟକ ତଥା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ମେଡିକାଲର ସ୍ଥିତି ପରଖିବା ସହ ମେଡିକାଲର ଉନ୍ନତିକରଣ ପାଇଁ ଏକ ମିଟିଂ କରି ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ମେଡିକାଲର ଉନ୍ନତି କିଭଳି ହୋଇପାରିବ ସେ ନେଇ ଗୁରୁତ୍ୱ ଆରୋପ କରିଥିଲେ। ଏହି ଗସ୍ତ ସମୟରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମେତ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ସମାଜସେବୀ ଓ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱବ୍ୟାପୀ ମହାମାରୀ କରୋନା ପ୍ରଭାବରୁ ବାଦ୍ ପଡ଼ିନାହିଁ ଖୋର୍ଦ୍ଧା ଜିଲ୍ଲାର ବାଣପୁର ସହର। ଦିନକୁ ଦିନ କରୋନାର ପ୍ରଭାବ ବୃଦ୍ଧି ପାଉଥିବା ବେଳେ ବାଣପୁର ସହରରେ ଦେଖାଦେଇଛି ମାସ୍କର ଅଭାବ। ଡାକ୍ତରଖାନାରେ ମାସ୍କ ମିଳୁନଥିବା ବେଳେ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ମାସ୍କ, ଯାହାକୁ ସାଧାରଣ ଲୋକମାନେ କିଣିବାକୁ ଅସମର୍ଥ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ମାଗଣା ଭାବେ ମାସ୍କ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛି ବାଣପୁର ସହରର ଅଗ୍ରଣୀ ମହିଳା ସିଲେଇ ତାଲିମ ଅନୁଷ୍ଠାନ ଦୀପକ ଫ୍ୟାସନ ଡିଜାଇନ ସେଣ୍ଟର ଓ ଏବିଭିପି। ବିଗତ 3 ଦିନ ହେଲା ଦିନ ରାତି ଏକ କରି ବହୁତ ପରିଶ୍ରମ କରି ଏହି ଅନୁଷ୍ଠାନର ଛାତ୍ରୀମାନେ ତିଆରି କରିଛନ୍ତି ପାଖାପାଖି 1500ର ମାସ୍କ। ଆଜି ସକାଳେ ସରକାରୀ କଟକଣାକୁ ଆଖିରେ ରଖି ଦୀପକ ଫ୍ୟାସନ ଡିଜାଇନ ଓ ଏବିଭିପିର ଅଳ୍ପ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ବାଣପୁରର ବିଭିନ୍ନ ଅଞ୍ଚଳ ଏହି ମାସ୍କ ସବୁ ମାଗଣାରେ ବିତରଣ କରାଯାଇଛି। ଏଥିସହ କରୋନାର ପ୍ରତିକାର ପାଇଁ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଏବିଭିପି ତରଫରୁ ଜନସାଧାରଣମାନଙ୍କୁ ଆସନ୍ତାକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପାଳନ କରାଯାଉଥିବା ଜନତା କର୍ଫ୍ୟୁକୁ ସମର୍ଥନ କରିବା ପାଇଁ ସଚେତନତା କରାଯିବା ସହିତ ସବୁ ଲୋକମାନେ ସ୍ୱଚ୍ଛତାରେ ଆସନ୍ତାକାଲି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଆଜି କୋକସରା ବ୍ଲକ କନଫରେନ୍ସ ହଲରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକ ଅଧ୍ୟକ୍ଷା ସବ୍ୟରାଣୀ ବାଗ, ତହସିଲଦାର ମୌସୁମୀ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ, କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ଆମପାଣି ଏସ୍ଆଇ ରମେଶ ଚନ୍ଦ୍ର ପଟ୍ଟନାୟକ, ଲଡୁଗାଁ ବଣିକ ସଂଘ ତଥା କୋକସରା ବ୍ଲକ ଅନ୍ତର୍ଗତ ବହୁ ବ୍ୟବସାୟୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କୋକସରା ବ୍ଲକ ଅନ୍ତର୍ଗତ ସମସ୍ତ ଗାଁର ତହସିଲ, ବ୍ଲକ ତଥା ପୋଲିସ ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣ ନ ହେବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚା ଦୋକାନ, ପାନ ଦୋକାନ, ହୋଟେଲ, ସପିଂ ମଲ୍ ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବିବାହ, ବ୍ରତ, ଯାତ୍ରା ଆଦି କାର୍ଯ୍ୟକ୍ରମରେ ଗୋଟିଏ ଜାଗାରେ 7ରୁ ଅଧିକ ଲୋକ ଜନଗହଳି ନ କରିବା, ବାହାରୁ ପାଠ ପଢ଼ି ଆସୁଥିବା ଛାତ୍ରଛାତ୍ରୀ, ଦାଦନ ଶ୍ରମିକମାନଙ୍କୁ ବାସନ୍ଦ କଲା ଭଳି ବ୍ୟବହାର ନ କରି ତାଙ୍କୁ କିଭଳି ଗାଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପରାମର୍ଶ କ୍ରମେ ପରୀକ୍ଷା ନିରୀକ୍ଷା ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ବହୁ ଚର୍ଚ୍ଚିତ ପର୍ଯ୍ୟଟନ ସ୍ଥଳୀ ଡୋକ୍ରି ଚଞ୍ଚରାରେ ହେବାକୁ ଥିବା ରାମନବମୀରେ ପ୍ରତିବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଏଥର ଡୋକ୍ରି ଚଞ୍ଚରା ଉନ୍ନୟନ କମିଟି ପକ୍ଷରୁ କିଭଳି ଜନଗହଳି ନ ହେବ ତା ଉପରେ ଆଲୋଚନା କରିଥିଲେ। ଆସନ୍ତାକାଲି ହେବାକୁ ଥିବା ଜନତା କର୍ଫ୍ୟୁରେ ସମସ୍ତଙ୍କୁ ଘରେ ରହି ସହଯୋଗ କାମନା କରିଥିଲେ ବ୍ଲକ ପ୍ରଶାସନ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୃକ୍ଷ ହିଁ ଜୀବନ, ଜୀବନ ହିଁ ବୃକ୍ଷ। ଏକଥାକୁ ଭଲ ଭାବେ ବୁଝିଛନ୍ତି ସମଣା ଗ୍ରାମର ନବଦମ୍ପତି ରଞ୍ଜନ କୁମାର ପଣ୍ଡା ଓ ଜୟନ୍ତୀ ମହାପାତ୍ର। ବିବାହର ପ୍ରୀତି ଭୋଜନ ପୂର୍ବରୁ ସମସ୍ତ ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ସମଣା ନଈକୂଳ ବନ୍ଧରେ 20ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ଲଗାଇଛନ୍ତି। ପୂର୍ବରୁ ସମଣା ଘାଟଟି ଆମ୍ବ ତୋଟାରେ ପରିପୂର୍ଣ୍ଣ ଥିଲା। ବିଭିନ୍ନ ବନ୍ୟା ବାତ୍ୟା ମାଡ଼ ଖାଇ କ୍ରମଶଃ ଶ୍ରୀହୀନ ହେବାକୁ ବସିଲାଣି। ପୁଣି ସୌନ୍ଦର୍ଯ୍ୟ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି ନବଦମ୍ପତି। ତାଙ୍କର ଏଭଳି ପ୍ରୟାସକୁ ଗ୍ରାମବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି। ସୂଚନା ଅନୁଯାୟୀ ମାର୍ଚ୍ଚ 12ରେ କଳିଗାଁ ନିବାସୀ ବାବାଜୀ ଚରଣ ମହାପାତ୍ରଙ୍କ କନିଷ୍ଠ କନ୍ୟା ଜୟନ୍ତୀ ମହାପାତ୍ରଙ୍କ ସହ ତାଙ୍କର ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ଶ୍ରୀଯୁକ୍ତ ପଣ୍ଡା ଏକାଧାରରେ ଜଣେ ଶିକ୍ଷକ, ପ୍ରକୃତି ପ୍ରେମୀ, ଚିତ୍ରଶିଳ୍ପୀ ସହ ମୂର୍ତ୍ତି କାରିଗରର ଅଧୁନା ସରକାରୀ ଉଚ୍ଚ ବିଦ୍ୟାଳୟ ମୈରାଗୀରେ କଳା ଶିକ୍ଷକ ରୂପେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। କେନ୍ଦୁଝରରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।